କନ୍ଧମାଳ କୋଟଗଡ ଥାନା ଅନ୍ତର୍ଗତ ପଣ୍ଡାରିପିରେ ଭୟଙ୍କର ବସ୍ ଦୁର୍ଘଟଣା, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ସାଲୁଙ୍କି ନାମକ ଯାତ୍ରୀବାହୀ ବସ୍ଟି ମୁନିଗୁଡ଼ାରୁ କୋଟଗଡ଼ ଅଭିମୁଖେ ଆସୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପଣ୍ଡାରିପି ନିକଟରେ ଖାଲକୁ ଖସିପଡ଼ିଥିଲା। ବସ୍ଟି ଆବଶ୍ୟକତାଠାରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ଅଭିଯୋଗ ହୋଇଛି।
ରାସ୍ତାରେ ଆମେ ଦେଖିଲୁ ଅଚାନକ ଆକ୍ସିଡେଣ୍ଟ ହେଲା। କିଛି ଗାଡ଼ି ଏଠି ଠିଆ ହେବାରୁ ମୁଁ ଏଠୁ ଆଗରୁ ଧାଇଁକି ଆସିଲି, ଦେଖିଲି ଏଠି ଲୋକ 2 ଜଣ ଚାପି ହେଇକି ଥିଲେ, ସ୍ତ୍ରୀ ଲୋକ 2 ଜଣ ଆଉ ପୋଡ଼ାପୋଡ଼ି କରୁଥିଲେ। ତା ପୂର୍ବରୁ ମୁଁ ଆସିଲା ପୂର୍ବରୁ 20 ମିନିଟ୍ ପୂର୍ବରୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ଯେତେବେଳେ ଆସି ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଧାଇଁକି ଆସିଲି। ସେ ଲେଡିଜକୁ ମୁଁ କାଢ଼ିଲି, ମୋ ପାଖରେ ତାଙ୍କର ବି ଭିଡ଼ିଓ ଅଛି। ତାଙ୍କୁ ଗୋଡ଼ କାଢ଼ିକି ଭିଡ଼ିଲୁ। ସେ ପର୍ଯ୍ୟନ୍ତ ଅଧଘଣ୍ଟେ ହେଇଯିବ, କୌଣସି ପ୍ରଶାସନ ନା ମିଡ଼ିଆ ବାଲା କେହି ନଥିଲେ। ମୁଁ ନିଜେ ଧାଇଁ ଆସି ତାଙ୍କୁ କାଢ଼ିଲି, ସେ ଭଉଣୀକୁ। ତାଙ୍କୁ ତାପରେ ଯେଉଁ ଆମର ରେସ୍କ୍ୟୁ ଟିମ୍ ବାଲା ଆସିଲେ ଆଉ ତାପରେ ଆମ୍ବୁଲାନ୍ସ ବାଲା ଆସିଲେ, ଆମେ ତାଙ୍କୁ ପଠେଇଲୁ। ବୁଝିପାରିଲେ କି? ଗୋଟେ ଜିନିଷ ଚିନ୍ତା କରନ୍ତୁ ଆପଣ, ଏଇଭଳିଆ ଜଙ୍ଗଲରେ ଏମିତି ଯଦି ଆକ୍ସିଡେଣ୍ଟ ହେବ, ନିରୀହ ଗରିବ ଲୋକମାନଙ୍କର ଜୀବନ ଚାଲିଯିବ। ଏଠି ଉଦ୍ଧାର କରିବାକୁ କେହି ନାହାନ୍ତି।
ସ୍ଥାନୀୟ ଲୋକେ ଓ କୋଟଗଡ଼ ପୋଲିସ ଅଧିକାରୀ ଓମ୍ ନାରାୟଣ ପାତ୍ର ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ଆହତ ଯାତ୍ରୀଙ୍କୁ କୋଟଗଡ଼, ତୁମୁଡ଼ିବନ୍ଧ ଓ ବାଲିଗୁଡ଼ା ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ଘଟଣାସ୍ଥଳରେ କୋଟଗଡ଼ ବିଡିଓ ଅର୍ଜୁନ ପ୍ରଧାନ ମଧ୍ୟ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ଗୋଟେ ଦୁର୍ଘଟଣା ଘଟିଛି, ବହୁତ ବିରାଟ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ସାଲୁଙ୍କି, ସେ ଫୁଲବାଣୀରୁ ପ୍ରତ୍ୟେକ ଦିନ ଯିବା ଆସିବା କରେ ମୁନିଗୁଡ଼ା ପର୍ଯ୍ୟନ୍ତ। ଆଉ ମୁନିଗୁଡ଼ାରୁ ଆଜି ଦିନ 2ଟା ବେଳେ ରିଟର୍ଣ୍ଣ କରିବା ବେଳେ ପଣ୍ଡାରିପି ଗେଟାବାଲି ମଧ୍ୟବିତ୍ତ ଏକ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଠି କୌଣସି ପ୍ରଶାସନିକ ଅଧିକାରୀ ତ୍ୱରିତ ପହଞ୍ଚି ନଥିବାରୁ ଲୋକଙ୍କର ବି ନାନା ଅଭିଯୋଗ ଆସିଛି। ଏ ବସ୍ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଘଟଣା ଆପଣଙ୍କୁ କିଛି ସମୟ ପରେ ଦେଖାଇ ପାରିବୁ। ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି, ବହୁତ ଆମ୍ବୁଲାନ୍ସ ଲାଗିଛି। କୋଟଗଡ଼ ବଣ୍ଡାପିପିଲିରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।